ପଞ୍ଚାୟତ ନିର୍ବାଚନରେ ପୋଛି ହୋଇଗଲା ବିଜେପି। ବଡ଼ ବଡ଼ିଆଙ୍କ ଦେଖା ଦର୍ଶନ ନଥିଲା। ପଞ୍ଚାୟତ ନିର୍ବାଚନରେ ଗାଁ ଗଣ୍ଡାରେ ପ୍ରଚାର କରିବା ପାଇଁ ଦୂରେଇ ରହିଲେ। ଆଉ ଏଥିପାଇଁ ଯାହା ବିପର୍ଯ୍ୟୟ ହେଲା, ସେଥିପାଇଁ ରାଜ୍ୟର ନେତାମାନେ ଏବେ ମୁହଁ ଲୁଚାଇଛନ୍ତି। ଆଉ ଏବେ ଆସିଛି ପୌର ନିର୍ବାଚନର ସମୟ। ସହରରେ ପ୍ରଚାର ପାଇଁ ବିଜେପିର ବଡ଼ ବଡ଼ ନେତା ଏବେ ପାଗ ଭିଡ଼ିଲେଣି। ଆସିବେ, ସହରୀ ଲୋକଙ୍କୁ କୋଳେଇ ନେବେ। ପୌର ନିର୍ବାଚନରେ ମୈଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର, ବୈଜୟନ୍ତ ଓ ସମ୍ବିତ। ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ବିଜେପିର ଶୋଚନୀୟ ପରାଜୟ ପରେ ଏବେ ଏହି ବଡ଼ ବଡ଼ ନେତାଙ୍କର ଚେତା ପଶିଛି। ୟୁପି ପାଇଁ ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ବେଖାତିର କରିଥିବା କେନ୍ଦ୍ରୀୟ ନେତା ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। ଦଳର ସମ୍ମାନ ବଞ୍ଚାଇବା ପାଇଁ ତିଆରି ଚାଲିଛି ବ୍ଲୁ ପ୍ରିଣ୍ଟ। ପୌର ନିର୍ବାଚନ ପାଇଁ ଗତ 7 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଆଗାମୀ ମାର୍ଚ୍ଚ 24 ତାରିଖରେ ପୌର ପରିଷଦ ନିର୍ବାଚନ ପାଇଁ ରାଜ୍ୟର 106ଟି ମ୍ୟୁନିସିପାଲିଟି, ଏନ୍ଏସି ସମେତ 3ଟି ମହାନଗର ନିଗମରେ ଭୋଟ ଗ୍ରହଣ କରାଯିବ। ତେବେ ଚଳିତ ପୌର ନିର୍ବାଚନରେ ପ୍ରଚାର ରଣନୀତି କିପରି ରହିବ, ଭୋଟରଙ୍କୁ କିପରି ଆକୃଷ୍ଟ କରାଯିବ, ସେ ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ପଞ୍ଚାୟତ ନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ ପରେ ଧର୍ମେନ୍ଦ୍ରଙ୍କୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଥିଲା। ପଞ୍ଚାୟତ ନିର୍ବାଚନରେ କୌଣସି ବଡ଼ ନେତା ପ୍ରଚାର ନ କରିବା ପରାଜୟର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଥିଲା। ତେଣୁ ଏହି ପରାଜୟରୁ ଶିକ୍ଷା ନେଇ ପୌର ନିର୍ବାଚନ ପାଇଁ ରାଜ୍ୟ ବିଜେପି ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ସାମ୍ନାରେ କେନ୍ଦ୍ରୀୟ ନେତାଙ୍କ ପ୍ରଚାର କେତେ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, the Quiver.